ସେ ରାଜାଙ୍କ ପ୍ୟାଲେସରୁ ସିଧା ଭିତରକୁ, ଏଇ ପୋଖରୀ ଭିତରକୁ ରାସ୍ତା ଯାଇଛି। କିଛି ଶତ୍ରୁ ଆକ୍ରମଣ କଲେ ଭିତରେ ଆଶ୍ରୟ ନିଅନ୍ତି। ରାଜାଙ୍କ ଗେଟ୍ ଇଏ ବହୁତ ପାଖ ଦେଖାଯାଉଛି, କିନ୍ତୁ ଏଠି ପଥର ମାରିକି ପହଞ୍ଚେଇବନି। ଆମେ ଆସି ପହଞ୍ଚି ଯାଇଛେ କେନ୍ଦୁଝର ବଡ଼ ଦେଉଳ, ଇଏ ଜଗନ୍ନାଥ ମନ୍ଦିର ବନ୍ଦ ଅଛି ସେପଟେ, ଦେଖିପାରୁଥିବେ ମେନ୍ ଡୋରଟି। ଏପଟେ ରହିଲା ରଥ, ଦେଖିପାରୁଥିବେ। କେନ୍ଦୁଝରରେ ଗୋଟେ, କେନ୍ଦୁଝରରେ ସବୁଠୁ ବଡ଼ ରଥ ବୋଲି କୁହନ୍ତି, କିନ୍ତୁ ଗୋଟେ ହିଁ ରଥ। ସେପଟେ ରହିଲା ବଡ଼ ଦାଣ୍ଡ, ମାଉସୀ ମା ମନ୍ଦିର ସବୁ ଲାଷ୍ଟ ଅଛି, ପ୍ରାୟ 1 କିଲୋମିଟର ହେଇଯିବ ଏଇଠୁ ସେପଟେ। ଆମେ ପହଞ୍ଚି ଯାଇଛେ କେନ୍ଦୁଝର ରାଜାଙ୍କ ରାଜବାସ। ରାଜବାସର ଇଏ ହେଲା ଫ୍ରଣ୍ଟ ଗେଟ୍। କେତେ ବଡ଼ ଗେଟ୍ ଲାଗିଥିଲା ଦେଖୁଥିବେ, ରାଜାଙ୍କ ଗେଟ୍ ଇଏ। ଦୁର୍ଭାଗ୍ୟବଶତଃ ଆମକୁ ଭିତରକୁ ପଶିତେ ଦେଲେନି। ବାହାରେ ପୁଣି ବୋର୍ଡ଼ ଲଗା ହେଇଛି, ବିନା ଅନୁମତିରେ ପ୍ରବେଶ ନିଷେଧ। ଆଉ ଲେଖା ହେଇଛି କୁକୁର ପ୍ରତି ସାବଧାନ। ରାଜବାସରେ କିଏ କୁକୁର ରଖୁଛି ଆଜି ବି? କଣ୍ଡିସନ୍ ତ ଭଲ ଲାଗୁଛି, ଭିତରୁ କେମିତି ଅଛି ନେକ୍ସଟ ଟାଇମ୍ ଆସିଲେ ଯଦି ଏଲାଉ ଥିବ ହେଲେ ଭିତରୁ ଭିଡ଼ିଓ ବନେଇବି ଯାଇକି। ହ୍ୟାଲୋ, ମୁଁ ଦୀପକ, ଓଡ଼ିଆ ଗାଈରେ ସ୍ୱାଗତ କରୁଛି। ଦୀପକ ନାଁଟା ଏଇଥିପାଇଁ କହିଲି, ଦୀପକ ନାଁ ବହୁତ କମନ୍ ନାଁଟା। ମୁଁ ଯେତେ ଜାଗାରେ ବି ଆଡ଼ମିସନ୍ କରିଛି, ସବୁଠି ତିନି ଚାରିଟା ଖଣ୍ଡେ ଦୀପକ ଥିବେ। ସେଥିପାଇଁ ଲୋକେ ମୋତେ ଚିହ୍ନି ପାରନ୍ତିନି କେହି, ମୋ ନାଁ କେହି ମନେ ରଖିପାରନ୍ତିନି, ସେଥିପାଇଁ ନାଁଟା କହିଦେଲି। ଗୋଟେ ସ୍କୁଲ ଯାଇଥିଲି, ସେଠି ଚାରିଟା ଖଣ୍ଡେ ଦୀପକ ଥିଲେ। ସେଠି ଦୀପକ ଏ, ଦୀପକ ବି, ଦୀପକ ସି, ଦୀପକ ଡି, ଚାରି ଜଣଙ୍କ ଭିତରେ ଯିଏ ଡାକିଲେ କନଫ୍ୟୁଜ୍ ହେଇଯିବ କିଏ କିଏ ଡାକୁଛି ତୁମକୁ ବୋଲି। ଏପଟେ ଦେଖିପାରୁଥିବେ କେନ୍ଦୁଝର ରାଜବାସ, ସିଏ କେତେ ବର୍ଷରୁ ପାଚେରୀ ସବୁବେଳେ କେଉଁ ଭଳିଆ ଦେଖାହେଉଛି, ଆଜି ପର୍ଯ୍ୟନ୍ତ କେଉଁ ଭଳିଆ ଅଛି। ଏପଟେ ଅଛି ରାଜାଙ୍କ ପୋଖରୀ, ରାଜା ପୋଖରୀ। ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି ଦେଖୁଥିବେ, କେନ୍ଦୁଝର ରାଜାଙ୍କ ପୋଖରୀ। ତାଙ୍କ ପ୍ୟାଲେସଟା ସେପଟେ ଅଛି। ପୁରା ପାଚେରୀ, କେତେ ବଡ଼ ପାଚେରୀ ଏଗୁଡ଼ା। ଏଇଠି ଭିତରେ ଭିତରେ ରାସ୍ତା ଅଛି, ସେ ରାଜାଙ୍କ ପ୍ୟାଲେସରୁ ସିଧା ଭିତରକୁ ଏଇ ପୋଖରୀ ଭିତରକୁ ରାସ୍ତା ଯାଇଛି। ରାଜା କିଛି ଶତ୍ରୁ ଆକ୍ରମଣ କଲେ ରାଜା ଭିତରେ ଭିତରେ ଆସିକି ସେଇ ଭିତରେ ଆଶ୍ରୟ ନିଅନ୍ତି, ଯାହା ଶୁଣିବା କଥା, ଛୋଟବେଳେ ଶୁଣିଥିଲୁ କାହାଣୀ ଅନୁସାରେ। ଛୋଟ ଦେଖାଯାଉଛି ପୋଖରୀଟା, କିନ୍ତୁ ବହୁତ ବଡ଼ ଅଛି। ବହୁତ ପାଖ ଦେଖାଯାଉଛି, କିନ୍ତୁ ଏଠି ପଥର ମାରିକି ପହଞ୍ଚେଇବନି, ବହୁତ ଦୂର ଅଛି ସେଟା। ପ୍ରାୟ ଭିତରେ ସୁଡଙ୍ଗ ଅଛି ପ୍ରାୟ ଏଟା। ଆଉ ଲୋକ ତ ଜାଣିନାହାନ୍ତି, ରାଜା ଜାଣିଥିଲେ ସେତେବେଳେ, ଶୁଣିବା କଥା ଯାହା। ଏଇନା ଖାଲି ଡଙ୍ଗାରେ ସେପଟେ ସେଠି ଯାଇକି ମନ୍ଦିରରେ ପୂଜାପୂଜି କରିକି ଆସୁଛନ୍ତି ପୂଜାରୀମାନେ। ସିଡ଼ି ଅଛି ଦେଖୁଥିବ, ଏପଟେ ସିଡ଼ି ଅଛି। ଗାଡ଼ି ସେଇଠି ରଖିକି ଆସିଲୁ ଆମେ। ସିଡ଼ି ଅଛି, ପୁରା ସଡ଼ନ୍ ହେଇଛି ସିଡ଼ିଟା, ପୁରା ହଠାତ୍ କି ଓହ୍ଲିଛି ତଳକୁ। ତାପରେ ଏପଟେ ଯାଇକି ସିଧା ସେ ମନ୍ଦିର ପାଖରେ ଦେଖିପାରୁଥିବେ, ସେ ମନ୍ଦିର ପାଖରେ ବି ସିଡ଼ି ଅଛି ଉଠିବା ପାଇଁ। ମାନେ ସୁଡ଼ଙ୍ଗ ଯାଇକି ସେଠି ବାହାରିଛି ନା ଚାଲିକି ଯିବା ପାଇଁ ରାସ୍ତା ଥିଲା। ଏଇଟା ପାଣି ସବୁ ଭରି ଯାଇଛି, ସେଇଥିରେ ପାଣି ଭରି ଯାଇଛି ଭଳି ଏମିତି ଦେଖାଯାଉଛି କେଜାଣି। କେନ୍ଦୁଝର ଯିଏ ଆସିଲେ ଆସିକି ଦେଖିବ, ଏଠି ବୁଲି ବୁଲାକି ଯିବ। ରାଜ ପ୍ୟାଲେସ୍ ଭିତରେ ତ ଏଲାଉ ନାହିଁ। ଘାଗରା, ବଡ଼ ଘାଗରା ଯେପର୍ଯ୍ୟନ୍ତ ରାସ୍ତା ଠିକ୍ ନ ହେଇଛି କେବେ ଯିବନି। ଖାଲି ଏଠି ଆସିକି କେଉଁଝର ସାନ ଘାଗରା ରାସ୍ତା ନ୍ୟୁ ଇୟର୍ ପାଖାପାଖି ଠିକ୍ ହେଇଯାଇଥିବ ରାସ୍ତା। ରାଜ ପ୍ୟାଲେସ୍ ଭିତରେ ଆଉ ଗୋଟେ ଅଛି କେନ୍ଦୁ ଗଛଟା। କେନ୍ଦୁଝର ନାଁ କ'ଣ, କେନ୍ଦୁଝର ଜିଲ୍ଲାର ନାଁ କ'ଣ ପାଇଁ ହେଲା କେନ୍ଦୁଝର? ମାନେ କେନ୍ଦୁ ଗଛର ଗୋଟେ ଝର ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ବି ଝର ପାଣି ବାହାରୁଛି ବୋଲି ଶୁଣିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ଲାଗିଲେ ତ ସେୟାର ବି କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ନେଇକି ଆସିବୁ ଆମେ। ନେକ୍ସଟ ପ୍ଲାନ୍ ଅଛି ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ ଯାଇକି ଭିଡ଼ିଓ ବନେଇବୁ, ଆପଣଙ୍କୁ ଦେଖେଇବୁ। ନେକ୍ସଟ ପ୍ଲାନ୍ ଅଛି ମୟୂରଭଞ୍ଜ ଯିବାର ପ୍ଲାନ୍ ଅଛି, ମୟୂରଭଞ୍ଜର ଶିମିଳିପାଳ ଯିବାର ପ୍ଲାନ୍ ଅଛି। ଥଣ୍ଡା ତ ସିଜନ୍ ପଡ଼ିଗଲାଣି ଆଜି କେଉଁଝର ଆଜି ଟିକେ ଟିକେ ଥଣ୍ଡା ପଡ଼ୁଛି, ଥଣ୍ଡା ସିଜନ୍ ଷ୍ଟାର୍ଟ ହେଇଗଲାଣି। ନଭେମ୍ବର ଫାର୍ଷ୍ଟ ୱିକ୍ ଏଇଟା, ଡିସେମ୍ବର ଆଡ଼କୁ ଯିବା। ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଏବେ ସରିଲା କି ଏବେ ଯେ କେନ୍ଦୁଝର ମାର୍କେଟର କିଛି ସିନ୍ ଦେଖିବା। କେନ୍ଦୁଝର କୋଉଭଳିଆ ମାର୍କେଟ, କେତେ ବଡ଼ ମାର୍କେଟ। ଆସିଛୁ ଯେହେତୁ ବୁଲିଦେବା ଆଜି କିଛି କିଛି ଜାଗା। ପ୍ଲାନ୍ ଥିଲା ଆଜି ସାନ ଘାଗରା ଯିବା, ବଡ଼ ଘାଗରା ଯିବା, ବହୁତ କିଛି ପ୍ଲାନ୍ ଥିଲା। ଗାଡ଼ି ଭିଡ଼ିଓରେ ଆଉ ଯାଇ ହେଲାନି, ଏତେ ଗାଡ଼ି ଜାମ୍, ପୁରା ଅବସ୍ଥା ଖରାପ ହେଲାଣି। 4ଟା ବାଜିଗଲାଣି ଆସିକି ଦିନର। କେନ୍ଦୁଝରରେ କ'ଣ କ'ଣ ଅଛି ଦେଖିବା, ମାର୍କେଟ କେତେ ବଡ଼, ଖାଇବା ପାଇଁ କ'ଣ କ'ଣ ମିଳୁଛି ଖାସ୍ କରି ଦେଖିବା। କରୋନା ଟାଇମ୍ରେ ତ ଖାଇ ହେବନି, ତଥାପି ଦେଖିବା କ'ଣ କ'ଣ ଖାଇବା ପାଇଁ ମିଳୁଛି। ହଉ ଚାଲ ମାର୍କେଟ ବୁଲିବା।